ରାଇରଙ୍ଗପୁରରେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ମାଗଣା ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଗବେଷଣା ରଙ୍ଗାମାଟିଆ ଚକ୍ଷୁ ଚିକିତ୍ସାଳୟ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ବୁଧବାର ଦିନ ରାଇରଙ୍ଗପୁର ସହର ଗାନ୍ଧୀ ଭିଜନ ସେଣ୍ଟର ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ବାମଘାଟି ଉପଖଣ୍ଡ 100ରୁ ଉର୍ଦ୍ଧ୍ୱ ପୀଡ଼ିତ ରୋଗୀ ଚକ୍ଷୁ ପରୀକ୍ଷା କରିଥିଲେ। ତନ୍ମଧ୍ୟରୁ 75 ଜଣ ମୋତିଆବିନ୍ଦୁ ଚକ୍ଷୁ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଅନ୍ୟମାନେ ସାମାନ୍ୟ ଚକ୍ଷୁ ଆକ୍ରାନ୍ତ ଥିଲେ। ଆଜି 18 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ରାସଗୋବିନ୍ଦପୁରସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଛି। ଆସନ୍ତାକାଲି 30 ଜଣଙ୍କୁ ପଠାଯିବ ଏବଂ ପରେ 27 ଜଣଙ୍କୁ ଚିକିତ୍ସା ପାଇଁ ପଠାଯିବ ବୋଲି ଚକ୍ଷୁ ଭିଜନ ଦାୟିତ୍ୱରେ ଥିବା ସଞ୍ଜୟ ମାଣିକ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ରୋଗୀଙ୍କୁ ମାଗଣାରେ ନେବା ଆଣିବା ସହ ଖାଇବା ହସ୍ପିଟାଲ ବହନ କରୁଛି। ଚକ୍ଷୁ ବିଶେଷଜ୍ଞ ଡାକ୍ତର ଦେବ ମହାନ୍ତ, ସଞ୍ଜୟ ମାଣିକ, ଆସିଷ୍ଟାଣ୍ଟ ରଞ୍ଜିତା ମହାନ୍ତ, ଏନ୍ଏମ୍ ଅନୁପମା ମହାନ୍ତି, ଅର୍ଗାନାଇଜ ଲକ୍ଷ୍ମଣ, କ୍ୟାମ୍ପ ଅର୍ଗାନାଇଜର ଲକ୍ଷ୍ମଣ ମୁର୍ମୁ ପରିଚାଳନାରେ ସହଯୋଗ କରିଥିଲେ। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଉଦ୍ଦେଶ୍ୟରେ ହେଉଛି ସମାଜର ଅନ୍ଧତ୍ୱ ଦୂରୀକରଣ। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଉଦ୍ଦେଶ୍ୟ ହେଉଛି ସମାଜରୁ ଅନ୍ଧତ୍ୱ ଦୂରୀକରଣ।
ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ରାସଗୋବିନ୍ଦପୁର ରଙ୍ଗାମାଟିଆର ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କ ସହାୟତାରେ ଆଜି ରାଇରଙ୍ଗପୁରରେ ଆମେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଇଥିଲୁ। ସେଥିମଧ୍ୟରୁ ଆମେ 100 ଜଣ ପେସେଣ୍ଟକୁ ମାଗଣା ସେବା ଯୋଗାଇଥିଲୁ। ତନ୍ମଧ୍ୟରୁ ଆମେ 75 ଜଣଙ୍କୁ ମୋତିଆବିନ୍ଦୁ ସିଲେକ୍ସନ୍ କରିଥିଲୁ ଏବଂ ସେମାନଙ୍କୁ ଆମ ହସ୍ପିଟାଲର ଗାଡ଼ି ଯୋଗେ ଆଜି 18 ଜଣ ଏବଂ ଆସନ୍ତାକାଲି 30 ଜଣ ଏବଂ ଆଉ 25 ଜଣଙ୍କୁ ଆମେ ପରଦିନ ଏଇଭଳିଆ ଆମେ ସେମାନଙ୍କୁ ନେଇ ମାଗଣାରେ ଅସ୍ତ୍ରୋପଚାର କରି ଆମେ ସେମାନଙ୍କୁ ଆଣି ଏଠାରେ ଛାଡ଼ିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ମୁଁ ରଞ୍ଜିତା ମହାନ୍ତି। ମହାରମପୁରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ 100 ଜଣ ରୋଗୀଙ୍କୁ ମାଗଣାରେ ମୋତିଆବିନ୍ଦୁ ସେବା ଦେଇଥିଲୁ। ତା ଆମେ ସବୁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ତେଣୁକରି ସେମାନଙ୍କର ଆମ ଖାଇବା, ରହିବା ଏବଂ ଯିବା ଆସିବା ଟୋଟାଲ ଫ୍ରିରେ କରୁଛୁ ଏବଂ ସେମାନଙ୍କର ଅପରେସନ୍ ସରିବା ପରେ ପୁଣି ତାଙ୍କୁ ଆଣିକି ନିଜ ନିଜ ସ୍ଥାନରେ, ଯେଉଁ ଜାଗାରୁ ଆମେ କ୍ୟାମ୍ପରୁ ନେଇଛୁ, ସେମାନଙ୍କୁ ଆଣିକି ଆମେ ପୁଣି ଛାଡ଼ି ଦେଉଛୁ। ନେକ୍ସଟ ତାଙ୍କୁ ପୁଣି 7 ଦିନ ପରେ, 15 ଦିନ ପରେ ତାଙ୍କର କେମିତି ସେମାନେ ଭଲରେ ଅଛନ୍ତି, ତାଙ୍କ ଆଖି ଭଲ ଅଛି କି ନାହିଁ, ଆମେ ତାଙ୍କୁ ଫଲୋଅପ୍ କରୁଛୁ। ମାସେ ଦେଢ଼ ମାସ ପରେ ଆମେ ତାଙ୍କୁ ଚଷମା ମଧ୍ୟ ଦେଉଛୁ। ଏତିକି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।